ବାତ୍ୟା ୟାଶ ପାଇଁ ଧାମନଗର ଏନ୍ଏସିର ପୂର୍ବ ପ୍ରସ୍ତୁତି। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଅଞ୍ଚଳର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଧାମନଗର ନବନିର୍ମିତ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଚେଷ୍ଟାରେ ବାତ୍ୟା ୟାସର ପୂର୍ବ ପ୍ରସ୍ତୁତି ପାଇଁ ଧାମନଗର ଅଞ୍ଚଳରେ ବିଭିନ୍ନ ନିରାପଦ ସ୍ଥାନମାନଙ୍କରେ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଇଥିବା ଦେଖାଯାଇଛି। କଚ୍ଚା ନଡ଼ା ଛପର ଘରେ ବାସ କରୁଥିବା ଲୋକମାନଙ୍କୁ ସେଠାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ରହିବା, ଖାଇବା ଓ ଆଲୋକୀକରଣର ବ୍ୟବସ୍ଥା କରାଇବା ସଙ୍ଗେ ସଙ୍ଗେ ସେଠାରେ ଆଶ୍ରୟ ନେଇଥିବା ଲୋକମାନଙ୍କୁ ମଧ୍ୟ ମାସ୍କ ବିତରଣ କରାଯାଇଥିଲା। ଧାମନଗର ସାଂସଦ ପ୍ରତିନିଧି ଶରତଚନ୍ଦ୍ର ମହାନ୍ତି ଏପରି ଜନହିତକର କାର୍ଯ୍ୟକ୍ରମରେ ଏନ୍ଏସି ଅଧିକାରୀଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। ଏନ୍ଏସି କାର୍ଯ୍ୟାଳୟ ତରଫରୁ ଏମିତି ଜନହିତକର କାର୍ଯ୍ୟ କରାଯାଇଥିବାରୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି।
ପ୍ରସ୍ତୁତି ଆମେ କେବଳ ଲୋକଙ୍କୁ ନେଇକରି ନିରାପଦ ସ୍ଥାନରେ ରଖିବାର ଥିଲା। ବାତ୍ୟା ତ ସରିଯାଇଛି, ଖାଦ୍ୟପେୟ ବ୍ୟବସ୍ଥା ଥିବ ବା ଆଲୋକୀକରଣ, ଜେନେରେଟର ବ୍ୟବସ୍ଥା ଥିବ। ଆଉ ପରବର୍ତ୍ତୀ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ଏତେ ରିଲିଫ ଯଦି ସରକାର ଘୋଷଣା କରିବେ, କେତେ ଦିନ ପର୍ଯ୍ୟନ୍ତ ଦିଆଯିବ ରେଭିନ୍ୟୁ ଅଥରିଟି।
ସାର୍, ଆମର 4 ନମ୍ବର ୱାର୍ଡ଼ ଯୋଉ ଆମର ସେବାଶ୍ରମ ସ୍କୁଲ, ସେ ସେବାଶ୍ରମ ସ୍କୁଲରେ କ'ଣ ବ୍ୟବସ୍ଥା?
30 ଜଣ 25 ଜଣ ଭିତରେ ତାଙ୍କୁ ଖାଦ୍ୟ ରନ୍ଧା ଖାଦ୍ୟ ଦିଆଯାଇଛି, ଜେନେରେଟର ବ୍ୟବସ୍ଥା ହେଇଛି, ସମସ୍ତଙ୍କୁ ସାନିଟାଇଜର, ନାଇଁ, ମାସ୍କ ଏବଂ ସାନିଟାଇଜର, ସାବୁନ, ହ୍ୟାଣ୍ଡ ୱାଶ୍ ପାଇଁ ସାବୁନ ଦିଆହେଇଛି, ଯଥାସମ୍ଭବ ଖାଦ୍ୟପେୟ ଯୋଗାଇ ଦିଆଯାଇଛି।
ସାର୍, ବିଦ୍ୟୁତକରଣ ବ୍ୟବସ୍ଥା କରିଥିଲେ କି?
ହଁ, ଜେନେରେଟର ଦିଆହେଇଥିଲା।
ସାର୍, କିଛି ଲୋକ ଅଭିଯୋଗ କରିଛନ୍ତି କି ଆମେ ଅନ୍ଧାରରେ ରହୁଛୁ।
ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।